ସରିଲା ଯୋଡ଼ାମ୍ବ ଅପରେସନ। 4 ଦିନ ପରେ ଶେଷ ହୋଇଛି ଯୋଡ଼ାମ୍ବ ଅପରେସନ। ପବନହଂସ ହେଲିକପ୍ଟର ମାଧ୍ୟମରେ ଯୋଡ଼ାମ୍ବଠାରୁ ଆନ୍ଧ୍ର ଚିନ୍ତାପଲ୍ଲୀ ଫେରିଲେ ଗ୍ରେହାଉଣ୍ଡ ଯବାନ। ଯୋଡ଼ାମ୍ବଠାରେ ମାଓ ଶିବିର ଠାବ କରିଥିଲେ ଯବାନ। ଆନ୍ଧ୍ର ଓଡ଼ିଶା ପକ୍ଷରୁ ମିଳିତ ଅପରେସନ ହୋଇଥିଲା। ଅପରେସନରେ 50ରୁ ଅଧିକ ମାଓବାଦୀ ଖସି ଚାଲିଯାଇଥିଲେ। ଏଥିରେ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଥିଲା ଏବଂ ଟପ୍ ମାଓ ନେତା ରାମକୃଷ୍ଣ ମଧ୍ୟ ଖସି ଚାଲିଯାଇଥିବା କୁହାଯାଇଥିଲା। ଯୋଡ଼ାମ୍ବ ଅପରେସନ ଶେଷ ହୋଇଛି। 4 ଦିନ ଧରି ଯେଉଁ ଅପରେସନ ଚାଲିଥିଲା ତାହା ଆଜି ସରିଛି। ପବନହଂସ ହେଲିକପ୍ଟର ମାଧ୍ୟମରେ ଯୋଡ଼ାମ୍ବରୁ ଆନ୍ଧ୍ରର ଚିନ୍ତାପଲ୍ଲୀ ଫେରିଛନ୍ତି ଗ୍ରେହାଉଣ୍ଡ ଯବାନମାନେ, ଯେଉଁମାନେ ଅପରେସନରେ ସାମିଲ ଥିଲେ। ତ 4 ଦିନ ତଳେ ଯୋଡ଼ାମ୍ବଠାରେ ଏକ ମାଓ ଶିବିର ଯବାନମାନେ ଠାବ କରିଥିଲେ। ଆନ୍ଧ୍ର ଏବଂ ଓଡ଼ିଶା ପୋଲିସ ପକ୍ଷରୁ ମିଳିତ ଭାବରେ ଅପରେସନ ଆରମ୍ଭ କରାଯାଇଥିଲା ଏବଂ ଅପରେସନ ବେଳେ ମାଓବାଦୀ ପୋଲିସ ଭିତରେ ଗୁଳି ବିନିମୟ ହୋଇଥିଲା। ଅନେକ ମାଓ ସାମଗ୍ରୀ, ବନ୍ଧୁକ, ମାରଣାସ୍ତ୍ର ଜବତ କରିଥିଲେ ପୋଲିସ, କିନ୍ତୁ 50ରୁ ଅଧିକ ମାଓବାଦୀ ଖସି ଚାଲିଯିବାରେ ସକ୍ଷମ ହୋଇଥିଲେ। ମାଓ ନେତା ରାମକୃଷ୍ଣ ମଧ୍ୟ ଖସି ଚାଲିଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, 4 ଦିନର ଅପରେସନରେ ପୋଲିସକୁ କ'ଣ ସଫଳତା ମିଳିଛି ଏବଂ ଆଜି କେତେ ଜଣ ଯବାନ ଫେରି ଯାଇଛନ୍ତି?
ଦେଖନ୍ତୁ ସଂଗ୍ରାମ, ଯୋଉ ଗତ 10 ତାରିଖ ଦିନ ବିଚ୍ଛିନ୍ନାଞ୍ଚଳରେ ଅପରେସନ ଲଞ୍ଚ କରାଯାଇଥିଲା, ଆନ୍ଧ୍ର ଗ୍ରେହାଉଣ୍ଡ ଏବଂ ଓଡ଼ିଶାର ଯୋଉ ଯବାନ, ଏସଓଜି ଯବାନ ମାନଙ୍କ ପକ୍ଷରୁ ଜଏଣ୍ଟ ଅପରେସନ ଆରମ୍ଭ ହୋଇଥିଲା ଏବଂ 12 ତାରିଖ ଦିନ ଯୋଡ଼ାଆମ୍ବ ଠାରେ ପୋଲିସ ଏବଂ ମାଓବାଦୀ ମୁହାଁମୁହିଁ ହୋଇଥିଲେ। ଦୀର୍ଘ 2 ଘଣ୍ଟାର ଉର୍ଦ୍ଧ୍ୱ ସମୟ ଧରି ଗୁଳି ବିନିମୟ ହୋଇଥିଲା ଏବଂ ଗୁଳି ବିନିମୟ ପରେ ଯେତେବେଳେ ସର୍ଚ୍ଚ ଅପରେସନ କରାଯାଇଥିଲା, ସେଠୁ ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ କରାଯାଇଥିଲା। 45ଟି କିଟ୍ ବ୍ୟାଗ ଜବତ ହୋଇଥିଲା ଏବଂ AK-47, INSAS ସେପରି ବନ୍ଧୁକର ମ୍ୟାଗାଜିନ୍ ସବୁ ଜବତ ହୋଇଥିଲା। ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଥିଲା 50ରୁ ଉର୍ଦ୍ଧ୍ୱ ମାଓବାଦୀ ସେହି ଶିବିରରେ ଉପସ୍ଥିତ ଥିଲେ ଏବଂ କିଛି ମାଓବାଦୀ ଗୁଳି ବିନିମୟରେ ଆହତ ହେଇଥାଇ ପାରନ୍ତି ବୋଲି ମଧ୍ୟ ଅନୁମାନ କରାଯାଉଥିଲା। ସର୍ଚ୍ଚ ଅପରେସନକୁ 2 ଦିନ ପର୍ଯ୍ୟନ୍ତ ସମଗ୍ର ଯୋଡ଼ାଆମ୍ବ ଜଙ୍ଗଲ, ଆଖପାଖ ଜଙ୍ଗଲରେ କରାଯାଇଥିଲା। କାଳେ ରାମକୃଷ୍ଣ ଏବଂ ଅନ୍ୟ ସାଥୀମାନଙ୍କୁ ଠାବ କରିବା ସମ୍ଭବ ହେବ ବୋଲି ଅପରେସନ କରାଯାଇଥିଲା। ତେବେ କୌଣସି ମାଓବାଦୀଙ୍କୁ ଠାବ କରିବାରେ ବିଫଳ ହେଇଛି। ତେବେ କିଟ୍ ବ୍ୟାଗ ଏବଂ ଅନ୍ୟ ସବୁ ମାଓ ସାମଗ୍ରୀକୁ ଜବତ କରି ଯବାନମାନେ ଫେରୁଛନ୍ତି। ଆପଣ ଦେଖିପାରୁଥିବେ ଚିତ୍ର, ଯବାନମାନଙ୍କୁ ପବନହଂସ ହେଲିକପ୍ଟର ଯୋଗେ ଏଭାକୁଏଟ୍ କରାଯାଉଛି ଯୋଡ଼ାମ୍ବର ଏକ ସୁରକ୍ଷିତ ସ୍ଥାନରୁ। ଯେଉଁ ସମସ୍ତ ଆନ୍ଧ୍ର ଗ୍ରେହାଉଣ୍ଡ ଯବାନମାନଙ୍କୁ ଏଭାକୁଏଟ୍ କରି ଆନ୍ଧ୍ରପ୍ରଦେଶର ଯୋଉ ଚିନ୍ତାପାଲି ଥାନା ରହିଛି, ଚିନ୍ତାପାଲି ଥାନା ପରିସର ଯବାନମାନଙ୍କୁ ଛଡାଯାଇଛି। 70ରୁ 80 ଗ୍ରେହାଉଣ୍ଡ, ଆନ୍ଧ୍ର ଗ୍ରେହାଉଣ୍ଡର ଯବାନମାନେ ଅପରେସନରେ ସାମିଲ ହୋଇଥିଲେ ଏବଂ ଯାହା ଜଣାପଡିଛି ଯେ ଓଡ଼ିଶାର ଯୋଉ ଏସଓଜି ଏବଂ ଯୋଉ ଡିଭିଏଫ ଯବାନମାନେ ସାମିଲ ହୋଇଥିଲେ, ସେମାନେ ମଧ୍ୟ କ୍ୟାମ୍ପକୁ, ନିଜ ନିଜ କ୍ୟାମ୍ପକୁ ଫେରି ଆସିଛନ୍ତି। ମାଲକାନଗିରି ନିଜ କ୍ୟାମ୍ପକୁ ସୁରକ୍ଷିତ ଫେରି ଆସିଥିବା କଥା ଜଣାପଡିଛି। ସଂଗ୍ରାମ।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସୂଚନା ପାଇଁ।